ଘଟଣାର ଗୋଟିଏ ବର୍ଷ ପରେ ଭିଜିଲାନ୍ସ କବ୍ଜାରେ ବିଇଓ ଅଫିସର ବୁଲେଟ୍ ରାଜା। ଠିକ୍ ଆଜିଠୁ ଗୋଟିଏ ବର୍ଷ ଆଗରୁ ବଲାଙ୍ଗୀର ଶିକ୍ଷା ବିଭାଗର ବିଇଓ ଅଫିସରେ, ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଥିଲା। ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ନକଲି କାଗଜ କରି ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ ବିଭାଗୀୟ କିରାଣୀ, କନିଷ୍ଠ କିରାଣୀ ପ୍ରମୋଦ ରଥ। ଏବଂ ସେତେବେଳେ ଘଟଣା ଯେତେବେଳେ ଜଣାପଡ଼ିଥିଲା, ସାମ୍ନାକୁ ଆସିଥିଲା ବିଇଓଙ୍କ ସମ୍ପୃକ୍ତି। ବିଭାଗୀୟ କମିଟି ବସିଥିଲା, ତଦନ୍ତ କରିଥିଲା। କନିଷ୍ଠ କିରାଣୀ ପ୍ରମୋଦ ରଥ ଏବଂ ବିଇଓ ରିଚପାଲ ସାଗରଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଘଟଣାର ଗୋଟିଏ ବର୍ଷ ପରେ ଆଜି ଭିଜିଲାନ୍ସ କବ୍ଜାରେ ଘଟଣାର ମାଷ୍ଟର ମାଇଣ୍ଡ ପ୍ରମୋଦ ରଥ। ଘରୁ ତାଙ୍କର 6ଟି ବୁଲେଟ୍ ମୋଟରସାଇକେଲ ସହିତ ଗୋଟିଏ କାର୍ ଏବଂ 8 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ ଭିଜିଲାନ୍ସ ହାତରେ ମାମଲା 420ରେ ଗିରଫ ହୋଇଛନ୍ତି ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ବିଇଓ ଅଫିସର ବୁଲେଟ୍ ରାଜା।
600ଟା ବୋଲେ ହେଲେ କିଏ କାଣା କରବା କାଇଁ? ମୋର୍ ନାଁରେ ଚାରିଟା ବୁଲେଟ୍ ଅଛି। ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ କିଣିছে 20-25 ହଜାର। ମୁଁ ଘର ନାଇଁ ବନାଏ, ମୁଁ ବୁଲେଟ୍ କିଣିଛେ ମୋର୍ ଲାଇଫ୍ରେ। ମୋର୍ ଜିପିଏଫ୍ରେ ଆଜି ଡେଟ୍ରେ ଯଦି ଇନକ୍ୱାରି କରିବେ ବୋଲେ 25,000 ଟଙ୍କାର ଅଧିକା ନାଇଁନ। ମୁଁ ଜିପିଏଫ୍ ୱିଡ୍ର କରିବି, ମୁଁ ମାନେ ବୁଲେଟ୍ କିଣିଛି। ମୋର ଏଥିରେ ସମ୍ପୃକ୍ତି ନାଇଁନ। ଫର your kind information, ମୋର ଇନଭଲଭମେଣ୍ଟ ନାଇଁନ। ଏଇଟା ମୋତେ ଏକ୍ସପ୍ଲଏଟ୍ କରାହେଇଛେ।
ଗତ ଡିସେମ୍ବର 2019ରେ ସାମ୍ନାକୁ ଆସିଥିଲା ଶିକ୍ଷା ବିଭାଗର କେଳେଙ୍କାରୀ। ବଲାଙ୍ଗୀର ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ନକଲି କାଗଜପତ୍ର କରି ସରକାରୀ ତହବିଲରୁ ଉଠୁଥିଲା କୋଟି କୋଟି ଟଙ୍କା। ଖବର ପାଇ ଚଢ଼ଉ କରିଥିଲା ଭିଜିଲାନ୍ସ, ଛାନଭିନ କରିଥିଲା। ଶିକ୍ଷା ବିଭାଗ ମଧ୍ୟ ବିଭାଗୀୟ କମିଟି ବସାଇଥିଲା ଏବଂ ପ୍ରମୋଦ ରଥଙ୍କ ସହିତ ବିଇଓ ରିଚପାଲ ସାଗରଙ୍କୁ ଅଭିଯୁକ୍ତ ବୋଲି ଜଣାପଡ଼ିଥିଲା। ଉଭୟଙ୍କୁ ନିଲମ୍ବନ କରିଥିଲା ଶିକ୍ଷା ବିଭାଗ। ଆଉ ଘଟଣାର ଗୋଟିଏ ବର୍ଷ ପରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ପ୍ରମୋଦ ରଥଙ୍କୁ ଡକାଯାଇଥିଲା। ଜେରା ଆରମ୍ଭ କରିଥିଲେ, ଛାନଭିନ କରିଥିଲେ। କେଇ ଘଣ୍ଟାର ଜେରା ପରେ ତାଙ୍କ ଘରୁ 6ଟି ବୁଲେଟ୍ ଏବଂ 8 ଲକ୍ଷରୁ ଅଧିକ ଟଙ୍କା ଜବତ କରି ପ୍ରମୋଦ ରଥଙ୍କୁ ଗିରଫ କରିଛି ବଲାଙ୍ଗୀର ଭିଜିଲାନ୍ସ।
ମୋର୍ ଘରୁ କେତେ ଟଙ୍କା ପାଇଛନ୍ ତ ସେଟା ମୁଇଁ ନାଇଁ ଜାଣବାର୍ ଥିଲି। ସେଟା ଆପଣ ଭିଜିଲାନ୍ସ ଅଫିସରଙ୍କୁ ପଚାରିଲେ ସେ କହିଦେବେ କେତେ ପାଇଛନ୍। ବୁଲେଟ୍ ନାଇଁ ଆଣି, ମୋର୍ ନାଁରେ ବୁଲେଟ୍ ଅଛି, ଚାରିଟା ଅଛି, ଆଉ ଗୋଟେ ଫର୍ଡ ଭିଗୋ ଅଛି। 1 କୋଟି 56 ଲକ୍ଷ ଟଙ୍କାର ଦୁର୍ନୀତି ବିଷୟରେ ଆମର ବ୍ଲକ ଏଜୁକେସନ୍ ଅଫିସର ରିଚପାଲ ସାଗର ନିଜେ ପୁଙ୍ଖାନୁପୁଙ୍ଖ କହିପାରିବେ। ତାଙ୍କର ଆକାଉଣ୍ଟରେ କାହିଁ ପଇସା ପଡ଼ିଛି ସେଟା ମୁଇଁ ନାଇଁ ଜାଣି, କିନ୍ତୁ ସେତେବେଳେ ମୋର ସେ ପୂର୍ବ
ଆପଣ ପଇସା ପତ୍ର ଉଠଉଛନ୍, ବ୍ୟବହାର କରୁଛନ୍?
ଶୁଣୁନ୍, ବ୍ୟବହାର କରୁଛନ୍ ନାଇଁ କହୁନ୍। ହେଲା ପଇସା ଶୁଣୁନ୍, ଶୁଣୁନ୍।
ଆକାଉଣ୍ଟରେ ଯେତେବେଳେ ପଇସା ଆପଣ ଜାଣିବାର ଦରକାର ନାହିଁ?
ହେଲା, ଉଠାବାର ତ ଠିକ୍ ଅଛି, ବ୍ୟବହାର କରବାର କଥା ନାଇଁ କହୁନ୍। ସେ ମୋର ଇମିଡ଼ିଏଟ୍ ଅଥରିଟି। ସେ ମୋତେ କହିଲେ ଯେ ମୋର କିଛି ଗୋଟେ ମୋର ପର୍ସନାଲ ପଇସା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଟିକେ, ପଇସା ପତ୍ର ଟ୍ରାଞ୍ଜାକ୍ସନ୍ କରବାର ଅଛି, ଆଉ ଆପଣ ଆକାଉଣ୍ଟ ନମ୍ବର ଟିକେ ଦଉନ୍ ବୋଲେ ମୁଁ ଦେଇଥିଲି ମୋର ମିସେସ୍ର ଆକାଉଣ୍ଟ ନମ୍ବର।
କେତେ ଟଙ୍କା ପଡ଼ିଥିଲା?
ଆଉ ମୁଇଁ ସେଟା ନାଇଁ ଜାଣେ କେତେ ଟଙ୍କା ଅଛି।
ଗତ 2019 ଡିସେମ୍ବର ମାସରେ ଏ ନେଇ ପ୍ରଥମ କରି ଓଟିଭିରେ ଖବର ପ୍ରକାଶିତ ହୋଇଥିଲା। ପ୍ରଥମେ ଭିଜିଲାନ୍ସ ଏ ଦୁର୍ନୀତିକୁ ସାମ୍ନାକୁ ଆଣିଥିଲା, ତାପରେ ଶିକ୍ଷା ବିଭାଗ କମିଟି ବସାଇ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ଏବଂ ଦୁର୍ନୀତିରୁ ସ୍ପଷ୍ଟ ହୋଇଥିଲା ଯେ ପ୍ରମୋଦ ରଥ ଏବଂ ବିଇଓଙ୍କ ସହମତିରେ ଏଠି ଚାଲିଥିଲା କାରସାଦି। ନକଲି କାଗଜପତ୍ର କରି ଉଠୁଥିଲା ସରକାରୀ ତହବିଲରୁ କୋଟି କୋଟି ଟଙ୍କା। ତାହେଲେ କେମିତି ହେଉଥିଲା ଦୁର୍ନୀତି? ପୁରା ବ୍ଲକରେ 580 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସବୁ ଡକୁମେଣ୍ଟ ହ୍ୟାଣ୍ଡେଲ୍ କରୁଥିଲେ ପ୍ରମୋଦ ରଥ।
ଏକ୍ସ କ୍ଲର୍କ ପ୍ରମୋଦ ରଥ ଆଉ ବିଇଓ ରିଚପାଲ ସାଗର, ଏ ଦୁଇ ଜଣ ତାଙ୍କ କନଭେନ୍ସରେ 1 କୋଟି 71 ଲକ୍ଷର ଟୋଟାଲ ମିସଆପ୍ରୋପ୍ରିଏସନ୍ କରିଥିଲେ। ସେମାନେ ବିଭିନ୍ନ ଆକାଉଣ୍ଟ ମାନ ଦେଇକିରି, ଫଲ୍ସ ଆକାଉଣ୍ଟ, ଅନ୍ୟ ଲୋକଙ୍କର ଆକାଉଣ୍ଟ ଦେଇକିରି ତାକୁ ଟ୍ରେଜେରୀକୁ ପଠେଇକିରି ବ୍ୟାଙ୍କ ଥ୍ରୋରୁ ତାଙ୍କ ଆକାଉଣ୍ଟମାନଙ୍କୁ ପଇସା ପଠେଇଥିଲେ। ସେ ପଇସା ଗୁଡ଼ାକ ପୁଣି ନିଜ ନିଜ ଆକାଉଣ୍ଟକୁ ଆଣିକି ସେ ପେମେଣ୍ଟକୁ ମିସଆପ୍ରୋପ୍ରିଏସନ୍ କରିଥିଲେ। ଚଢ଼ାଉ ତାଙ୍କ ଘରେ କରାହେଇଥିଲା। ଘର ସର୍ଚ୍ଚ ହେଲା, ହାଉସ୍ ସର୍ଚ୍ଚ ବି ହେଲା। ହାଉସ୍ ସର୍ଚ୍ଚରେ ବିଭିନ୍ନ ଜିନିଷ ଗୁଡ଼ାକ ତାର ତର୍ଜମା ଚାଲିଛି। ହାଉସ୍ରେ ହ୍ୟୁଜ୍ କ୍ୟାସ୍ ମିଳିଛି ଆଉ ପ୍ରାୟ 8,71,000 ଟଙ୍କାର କ୍ୟାସ୍ ମିଳିଛି।
ଆଉ ଅନ୍ୟ କାଗଜପତ୍ର ବି ଆମେ, ହଁ, ଗାଡ଼ି ବି ମିଳିଛି, 6ଟା ବୁଲେଟ୍ ଗାଡ଼ି ମିଳିଛି ତାଙ୍କ ଘରେ, କାର୍ ମିଳିଛି।
ମାଷ୍ଟରମାଇଣ୍ଡ ଏଇ ଘଟଣାର?
ହଁ, ଏପର୍ଯ୍ୟନ୍ତ ଯାହା ହେଉଛି ମାଷ୍ଟର ମାଇଣ୍ଡ। ଶୁଣନ୍ତୁ, ଏଇଟା କନାଭେନ୍ସ, ଦୁଇ ଜଣଙ୍କର କନାଭେନ୍ସ ନ ହେଲେ ହେବନି, ଜଣେ ଏକୁଟିଆ ପାରିବନି। ତାଙ୍କର ଆମେ ବି ସର୍ଚ୍ଚରେ ଅଛୁ। ସେ ପର୍ଯ୍ୟନ୍ତ ଆମେ ବିଭିନ୍ନ ଜାଗା ତଲାସି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଏପ୍ରିହେଣ୍ଡ ହେଇପାରିନାହାନ୍ତି।
ତେଣୁ ନିଜ ମନମାନିରେ ଏବଂ ବିଇଓଙ୍କ ସହମତିରେ ନକଲି କାଗଜ କରି ସରକାରୀ ତହବିଲରେ 1,71,56,000 ଟଙ୍କା ବାଟମାରଣା କରିଥିଲେ, ଉଠାଇ ନେଇଥିଲେ ପ୍ରମୋଦ ରଥ। ଏବଂ ଟଙ୍କା ସବୁ କେମିତି ଡିପୋଜିଟ୍ ହେଉଥିଲା, କାହା ଆକାଉଣ୍ଟରେ ଡିପୋଜିଟ୍ ହେଉଥିଲା ଏବଂ ଯଦିଓ ଶିକ୍ଷକଙ୍କ ନାଁରେ ନକଲି କାଗଜପତ୍ର କରାଯାଉଥିଲା, କିନ୍ତୁ ଆକାଉଣ୍ଟ ନମ୍ବର ଦେଉଥିଲେ ପ୍ରମୋଦ ରଥ ନିଜ ସ୍ତ୍ରୀ, ନିଜ ଭଉଣୀ, ଶଳା ଭାଉଜ, ଆଉ ଜଣେ ଅବସରପ୍ରାପ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ଜଣେ ବୁଲେଟ୍ ବ୍ୟବସାୟୀ। ତାଙ୍କଠୁ ବିଭିନ୍ନ ଚଞ୍ଚକତା କରି ଟଙ୍କା ଡିପୋଜିଟ୍ ହେଲା ପରେ ଟଙ୍କା ଉଠାଇ ଆଣୁଥିଲେ ଆଉ ମନମାନି ଖର୍ଚ୍ଚ କରୁଥିଲେ, ବୁଲେଟ୍ କିଣୁଥିଲେ, ସଉକି ମେଟାଉଥିଲେ। ବର୍ତ୍ତମାନ ପ୍ରମୋଦ ରଥ ମାମଲା 420ରେ ଗିରଫ ହୋଇଥିବା ବେଳେ ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏ ଘଟଣାରେ 3 ଜଣଙ୍କୁ ଅଭିଯୁକ୍ତ କରାଯାଇଛି। ଗିରଫ ପ୍ରମୋଦ ରଥ, ତାଙ୍କ ବାପା ଅବସରପ୍ରାପ୍ତ ଶିକ୍ଷକ କେଶବ ରଥ ଏବଂ ବିଇଓ ରିଚପାଲ ସାଗର। ଯଦିଓ ପ୍ରମୋଦ ରଥ ଗିରଫ ହୋଇଛନ୍ତି, ଏବେ ଭିଜିଲାନ୍ସ ରିଚପାଲ ସାଗରକୁ ଖୋଜୁଛି ଏବଂ ତଦନ୍ତ ଜାରି ରଖିଛି।
ନା, ବ୍ୟାଙ୍କରେ ଆକାଉଣ୍ଟ ଥିବ ଯେ ସେଠି ବ୍ୟାଙ୍କରେ ଆକାଉଣ୍ଟ ଥିବ, ଆକାଉଣ୍ଟ ନମ୍ବର ଜଣଙ୍କର, ନାଁ ଜଣଙ୍କର, ମାନେ ନାଁ ଜଣଙ୍କର। ଆଉ ଇଏ ବିଓ ଯେତେବେଳେ ସାଇନ୍ କରୁଛନ୍ତି ଆସ୍ ଏ ଡିଡିଓ, ତ ତାକୁ ଟ୍ରେଜେରୀ ପାସ୍ କରୁଛି, ସେଇ ହିସାବରେ ବ୍ୟାଙ୍କ ସେଇଠିକି ପଇସାଟା ଟ୍ରାନ୍ସଫର ହଉଛି। ଇଏ ଉଠଉଥିଲେ, ଇଏ ସେ ଲୋକଙ୍କୁ ଯୋଉ ତାଙ୍କ ବାପାଙ୍କର ତ ଇଏ, ଆଉ ଜଣେ ତାଙ୍କ ସ୍ତ୍ରୀ, କିଛି ଅସୁବିଧା ନାହିଁ, ଜଣେ ତାଙ୍କ ଭଉଣୀ, ସେଟା ବି ଅସୁବିଧା ନାହିଁ, ଜଣେ ତାଙ୍କ ଶଳା ଭାଉଜ, ସେଟା ବି ଅସୁବିଧା ନାହିଁ। ଆଉ ଜଣେ ହଉଛନ୍ତି ସେ ଜଣେ ଲୋକ, ସେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ଇଏ କଷ୍ଟମାଇଜ କରିକି ବୁଲେଟ ବିକ୍ରି କରନ୍ତି, ତାଙ୍କଠାରୁ 2ଟା ବୁଲେଟ କିଣିଛନ୍ତି। ତାଙ୍କୁ କହିଛନ୍ତି ଯେ ମୁଁ ପେମେଣ୍ଟ କରୁଛି ଯେ ବାଇ ମିଷ୍ଟେକ୍ ଏକ୍ସଟ୍ରା ପେମେଣ୍ଟ ପଳେଇ ଯାଇଛି, ଆଉ ଆପଣ ଆପଣଙ୍କଟା କାଟିକି ମୋତେ ଦେଇଦିଅନ୍ତୁ। ସେ ଦେଇ ଦେଇଛନ୍ତି। ସେ କିଛି ଏଇ ଟାଇପ୍ର କିଛି କିଏ ଡିଷ୍ଟାନ୍ସ ରିଲେସନର ମାମୁଁ ହେବେ, ଏଇ ଟାଇପ୍ର ସବୁ ରିଲେସନର କରିକି ଯେଉଁମାନେ କିଛି ନୁହନ୍ତି, 8 ଜଣଙ୍କ ନାଁରେ, 7 ଜଣ 8 ଜଣଙ୍କ ନାଁରେ ହେଇଛି।
ମ୍ୟାଡ଼ାମ, ଅଭିଯୁକ୍ତ କରାଯାଇଛି ମ୍ୟାଡ଼ାମ।
ଏଇ ଘଟଣାରେ କେଶବ ରଥ, ତାଙ୍କ ବାପା ପ୍ରମୋଦ ରଥଙ୍କ ବାପା ପ୍ରମୋଦ ରଥ ଆଉ ବିଓ ରିଚପାଲ ସାଗର, ଯେହେତୁ ସିଏ ହେଉଛନ୍ତି ଡିଡିଓ ବିଓ officer, drawing officer, drawing and dispersal officer, ସିଏ ତାଙ୍କ ସିଗ୍ନେଚରରେ ସବୁ ଯାଉଛି ଟ୍ରେଜେରୀ ଅଫିସକୁ, ସେଥିଲାଗି ସିଏ ବି।
କାମ କିରାଣୀ, ସଉକି ବୁଲେଟ୍, ମାମଲା 420, ଏବେ ଗିରଫ ବିଇଓ ଅଫିସର ବୁଲେଟ୍ ରାଜା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।